ବିଭାଗ କର୍ମଚାରୀଙ୍କୁ ଲହୁଲୁହାଣ କରି ପିଟିଲା ସରପଞ୍ଚ। ଏପଟେ ବନ ବିଭାଗ କର୍ମଚାରୀ ଜଣକ ରାତିରେ ଡ୍ୟୁଟିକୁ ଯିବାବେଳେ ମଝି ରାସ୍ତା ଉପରେ ବନ ବିଭାଗ କର୍ମଚାରୀଙ୍କୁ ମାରି ମାରି ରକ୍ତାକ୍ତ କରିଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ଇଏ ହେଉଛନ୍ତି ସେ ବନ କର୍ମଚାରୀ, ଯିଏକି ରାତି ଅଧରେ ନିଜ ଡ୍ୟୁଟିକୁ ଯିବା ସମୟରେ ସେହି ଅଞ୍ଚଳର ଜଣେ ସରପଞ୍ଚ ତାଙ୍କୁ ପଛପଟୁ ଘେରି ଯାଇଥିଲେ। ଆଉ ଏ ବ୍ୟକ୍ତିଙ୍କ କହିବା ଅନୁସାରେ ସରପଞ୍ଚ ତାଙ୍କୁ ବିଚ୍ ରାସ୍ତା ଉପରେ ପକାଇ ପିଟି ପିଟି ରକ୍ତାକ୍ତ କରିଦେଇଥିଲେ। ଏପଟେ ବନ ବିଭାଗ କର୍ମଚାରୀ ଜଣକ ଲହୁଲୁହାଣ ହୋଇ ତଳେ ପଡ଼ି ଛଟପଟ ହେଉଥିବା ବେଳେ ସେ ନୃଶଂସ ସରପଞ୍ଚ ଜଣକ କିଛି ଶୁଣିନଥିଲେ। ଆଉ ମନକୁ ଯାହା ଆସିଥିଲା ବନ ବିଭାଗ କର୍ମଚାରୀଙ୍କ ସହିତ କରିଥିଲେ। ତେବେ ବନ ବିଭାଗ କର୍ମଚାରୀଙ୍କୁ ସରପଞ୍ଚ ଜଣକ କାହିଁକି ଏମିତି ମାଡ଼ ମାରିଲେ, ଯଦି ଆପଣ ଜାଣିବେ ଆଶ୍ଚର୍ଯ୍ୟ ହୋଇଯିବେ। ବନ ବିଭାଗ କର୍ମଚାରୀ ଜଣକ ଡ୍ୟୁଟି ଠିକ୍ କରୁନାହାନ୍ତି କହି ସରପଞ୍ଚ ବନ ବିଭାଗ କର୍ମଚାରୀଙ୍କୁ ପିଟିଛନ୍ତି ବୋଲି ନିଜେ ବନ ବିଭାଗ କର୍ମଚାରୀ କହିଛନ୍ତି। ତେବେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବନ ବିଭାଗ କର୍ମଚାରୀ ଜଣକ।
କାଲି ରାତିରେ ହାତୀ ଡ୍ୟୁଟିରେ ଯିବା ଯାଇଥିଲି। ସେଠି ସେ ଲୋକାଲ ସରପଞ୍ଚ ଏଟା ବାଡ଼େଇକିନି ଇଏ କରିଛନ୍ତି। ଆଉ ସେ ମିଛଟା ଖାଲି ଦୋଷ ଲଦୁଛନ୍ତି, ତମେମାନେ କିଏ ଡ୍ୟୁଟି କରୁନ, ରାତିରେ ଆଗ ଆମ ସାଙ୍ଗରେ ରୁହ। ତ ତାଙ୍କ ଏରିଆ ଥିଲୁ। ତାପରେ ଡ୍ୟୁଟି ସାରିକିନି କିଛି ସମୟ ଗୋଟେ ଲୋକ ତାଙ୍କ ଗାଁ ପାଖରୁ ମରିଥିଲା, ସେ ଲୋକର ଶବ ସଂସ୍କାର ପାଇଁ ଯାଇଥିଲୁ। ସେଠୁ ସେ ପୁଣି ଅଫିସକୁ ଫୋନ୍ ଫାନ୍ କରିକିନି ଡକେଇଲା। ଗଲା ପରେ ଝଗଡ଼ାଝାଟି କରିକିନି ପିଟାମରା କରୁଛି। ଆଉ ଥାନାରେ ତ ଅଭିଯୋଗ କରୁଛି। ସେ IIC କହିଛନ୍ତି ଯେ SDPO ଆସିଲେ ସେ ରିସିଭ୍ କରିବେ କେସ୍କୁ। ମୁଁ ଚାହୁଁଛି ସେମାନେ ଫରୱାର୍ଡ଼ ହୁଅନ୍ତୁ ନା, ଡିପାର୍ଟମେଣ୍ଟ ସଦା ହଇରାଣ ହେବ ସେମାନଙ୍କ ଲାଗି।
ଶୁଣିଲେ ତ, ବନ ବିଭାଗ କର୍ମଚାରୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ପାଖରେ ଥିବା କର୍ମଚାରୀମାନେ ବଳନ୍ଦା ମେଡିକାଲ ନେଇଥିବା ବେଳେ ସେଠାରେ ଡାକ୍ତର ବନ ବିଭାଗ କର୍ମଚାରୀମାନଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ। ତେବେ ଅନୁଗୁଳ ଜିଲ୍ଲା ବନ୍ତଳା ରେଞ୍ଜ ନୂଆଖେତା ସେକ୍ସନରେ କାର୍ଯ୍ୟ କରୁଥିବା ପ୍ରଦୀପ କୁମାର ପ୍ରଧାନ ଏନେଇ ବଳନ୍ଦା ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ସରପଞ୍ଚଙ୍କ ନାଁରେ ବଳନ୍ଦା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ବଳନ୍ତା ଥାନା ଅଧିକାରୀ ଏନେଇ ଉତ୍ତ୍ୟକ୍ତ ସରପଞ୍ଚଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ଅନୁଗୁଳ ବଅଁରପାଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 Odia.